ମୋଡ଼ ବଦଳାଇଲା ବାତ୍ୟା। ଘଣ୍ଟାକୁ ଘଣ୍ଟା ବଦଳୁଛି ବାତ୍ୟା ଦାନାର ଗତିପଥ। ଭିତରକନିକା ନୁହେଁ, ଏଥର ଏହି ଜିଲ୍ଲାରେ କରିବ ଲ୍ୟାଣ୍ଡଫଲ। ନେବ ଭୟଙ୍କର ରୂପ, ରଚିବ ତାଣ୍ଡବ, ଆସିବ ମହାପ୍ରଳୟ। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ଘଣ୍ଟାକୁ ଘଣ୍ଟା ବଦଳାଉଛି ଗତିପଥ। ବଦଳୁଛି ବାତ୍ୟା ଦାନାର ଗତିପଥ। ପୁଣି ମୋଡ଼ ବଦଳାଇଲା ବାତ୍ୟା। ଭିତରକନିକା ନୁହେଁ, ଏଥର ଓଡ଼ିଶାର ଏହି ଜିଲ୍ଲାରେ କରିବ ଲ୍ୟାଣ୍ଡଫଲ। ବାତ୍ୟା ପ୍ରଭାବରେ ଏବେଠାରୁ ଲୋକେ ଭୟଭୀତ ହୋଇ ଯିଏ ଯୁଆଡ଼େ ପାରୁଛନ୍ତି ଚାଲି ଯାଉଛନ୍ତି। ବାତ୍ୟା ଦାନା ଓଡ଼ିଶାରେ ସିଧା ହେବ ମାଡ଼। ତେବେ ଚର୍ଚ୍ଚା ହେଉଥିଲା ପ୍ରଥମେ ବାଲେଶ୍ୱରରେ ଲ୍ୟାଣ୍ଡଫଲ ହେବ, ଆଉ ଏହାପରେ ପୁଣି ମଧ୍ୟ ସାମ୍ନାକୁ ଆସିଥିଲା ପୁରୀ ସାଗର ଦ୍ୱୀପରେ ହିଁ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବ ବୋଲି। କିନ୍ତୁ ଶେଷରେ ଭିତରକନିକାରେ ମଧ୍ୟ ଲ୍ୟାଣ୍ଡଫଲ ହେବ ବୋଲି ସୂଚନା ଆସିଥିଲା। ଆଉ ଏବେ ବାତ୍ୟା ଦାନାକୁ ନେଇ ତାଜା ଅପଡେଟ୍ ଆସିଛି। ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ କରିବ ବୋଲି ଭୟଭୀତ ହୋଇ ପୁରୀ ଜିଲ୍ଲା ବାସିନ୍ଦା ପୁରୀ ଛାଡ଼ି ଚାଲି ଯାଉଛନ୍ତି। ହଁ ଆଜ୍ଞା, ପୁରୀ କିମ୍ବା ଭିତରକନିକା ନୁହେଁ, ଏଥର କେନ୍ଦ୍ରାପଡ଼ାରେ କରିପାରେ ଲ୍ୟାଣ୍ଡଫଲ। ଏଭଳି ଆକଳନ କରିଛନ୍ତି ଆନ୍ତର୍ଜାତୀୟ ମଡେଲ। ଆନ୍ତର୍ଜାତୀୟ ମଡେଲର ଆକଳନ ଅନୁସାରେ ଭୟଙ୍କର ହେବ ବାତ୍ୟା। କେନ୍ଦ୍ରାପଡ଼ାରୁ ସାଗର ଦ୍ୱୀପ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଭୀଷଣ ବାତ୍ୟା ଭାବେ କରିବ ଲ୍ୟାଣ୍ଡଫଲ। ଏହାପରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏହି ବାତ୍ୟା। ଲଘୁଚାପ ଅବପାତର ରୂପ ନେଇଛି। ଏବେଠାରୁ ଦେଖାଇଲାଣି କରାଳ ରୂପ। ସମୁଦ୍ର ଅଶାନ୍ତ ହେଲାଣି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ଏବେଠାରୁ ଅଶାନ୍ତ ହେଲାଣି ସମୁଦ୍ର। ଅସ୍ତରଙ୍ଗ ହେଉ କି ପୁରୀ ଅବା ଗୋପାଳପୁର, ସବୁଠି ଅଶାନ୍ତ ହେଲାଣି ସମୁଦ୍ର। ସମୁଦ୍ରରେ ଉଠିଲାଣି 8ରୁ 9 ଫୁଟ ଉଚ୍ଚର ଲହରୀ। ତେଣୁ ବାତ୍ୟା ଚେତାବନୀ ପାଇବା ପରେ ସମୁଦ୍ରରୁ ଫେରି ଆସିଛନ୍ତି ମତ୍ସ୍ୟଜୀବୀ। ଅବପାତରେ ପରିଣତ ହେଲା ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପାରାଦୀପଠାରୁ 730 କିଲୋମିଟର ଦୂର ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହୋଇ ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ କରିବ। 24 ତାରିଖ ରାତିରେ କିମ୍ବା 25 ତାରିଖ ପାହାନ୍ତିଆରେ ବାତ୍ୟା ଲ୍ୟାଣ୍ଡଫଲ କରିବ। ତେବେ ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଅତି ବେଶୀରେ 120 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି ସନ୍ଧ୍ୟାରୁ ପାଗ ବଦଳିବ, ପ୍ରବଳ ବର୍ଷିବ। ତେବେ ଏହି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦୁଝର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଲ୍ୟାଣ୍ଡଫଲ ସମୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁରରେ ହେବ ଭୀଷଣ ବର୍ଷା। ବିଶେଷ କରି 300 ମିଲିମିଟରରୁ ଅଧିକ ବର୍ଷା ହେବା ସହ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ବାତ୍ୟାର ପ୍ରଭାବ। ଏବେଠାରୁ ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ବାତ୍ୟାର ପଡ଼ିବ ପ୍ରଭାବ। Bureau report, Odisha Bhaskar.